ଆସୁ ଆସୁ। ଆସ।
One, two, three, four.
ଜୟ ରାଧେ। ଆରେ ନିଜ ମୁଖେ ଉଚ୍ଚ କଥା ବାହାରିଲେ ମହତ ହାନି ହୁଏ।
ଏ ପିଲେ! ପିଲାମାନେ ବୋ! କହିବ ବ୍ରହ୍ମଲୋକ ଯାଏ। ଆର୍ କରିବ ପାଖଣ୍ଡି ଉପାୟ। ବାବୁ ବାହାଘର ହାତ ନା ଖେଲା ବୋଲସନ୍ ଲୋକ। ମୁଇଁ ଶୁଣିଥିଲି ରେ ବାବୁ। ମୁଇଁ ସତ ନା କରିଥିଲି। ଲେକିନ ଆଜକାଲ ଦେଖିଲି କି ପୁରା ସତ ବୋଲିକରି ମୁଇଁ ଭାବୁଛେଁ।
ହଁ।
ବିଲକୁଲ।
ହେ ପିଲା, ଆରେ ମୂର୍ଖ ବୋଲି ତାକୁ। ହବ ମୋର ଭାଇ ମନ ବୁଝୁନୁ। ହଁ। ମୁଇଁ ତ ମୋର ଭାଇକେ ତୁମେ ତାମେ ବୋଲିଥିଲି। ହଁ। ମୋର ଭାଇ ବୋଲେ ଆମେ ପରେ ରାଗ ହେଇକରି ଭାଷା ଖରାପ କଲୁ। ହଁ, ହଁ। ଭାଇ, ପହଲା ମୁଇଁ ତୋର ବୟସରେ ବଡ଼ ହେମି ତୋରନୁ। ହଁ। ମତେ ତୁଇ ଦଦା ବୋଲବୁ। ହଁ। ହେଲେ ପହଲା ତୁଇ ବୋଲୁ। ହଁ। ଯଦି ତୁଇ ବୋଲୁ, ତୁଇ ମୋର ସାନ ଭାଇ ଶୁଣ। ହଁ। ମତେ ପ୍ରଶ୍ନ କରିଥିଲି, ଯଜ୍ଞ ଦୁଆରେ ଚାରିଟା ଉପାଦାନ, ହଁ, ହଁ। ଚାରି ମେଘ ଅଛେ। ହଁ। ହେଲେ କୁଲା ବାହାରିছে, ଏଠି ମେଘ ଅଛେ। ହଁ। ଓ ବାବୁ ଭାଇ। ହଁ। ଇଟା ତୁମେ ଉଡ଼ଉଛ ମାକଡ଼ ନାଚ। ହଁ। ଶୁଣିଛ? ହଁ। କୁକୁରର ଲେଞ୍ଜ ଧରିକରି କିଏ ନଦ ପାର ହେଲାନ ହୋ? ହଁ। ଓ ଭାଇ, କୁକୁରର ଲେଞ୍ଜ ଧରିକରି ନଦ ପାର ହେଲାନ କିଏ? ଯେ ତୁମେ ଏଇଟା ଆଇଛ। ହଁ। ଏ ପଡ଼ିଗଲା ହୋ ଜଣା ଚନ୍ଦ୍ରସେନା।
ବୋଲେ ତୁମର ମିଶିନ ଦିଶିଲେ ଦିନ ବୋଲେ କେନ୍ତା ହବା? ଓ ଭାଇ, ତୁମେ ପାଲିଆ ମାନଙ୍କୁ ମନା କର। ତୁମର ଦିଏ ହେତିକି ବୁଦ୍ଧି ନୁହେଁ ଆସେ। କାଏଁଥି ଲାଗି ତମକୁ ସେ ଆମର ବାହକ ଭାଇ ବ୍ୟବହାର କରୁଛ। ତୁମେ ଗୋଟେ ବାହକ ଯେନ୍ ଦିନ ଧରିକିରି ଆବ, ଯୁଗିପାଲି ସାର୍ କଲ୍ ଧରବ, ସେଦିନ ମୁଇଁ ତମକୁ ଗାହକ ବୋଲି ମାନମି। ତୁମେ ବାହକ ଧରିକିରି ଆବ, ବାହକର ବ୍ୟବହାର କରିକିରି କାମ ଚଲ ଦିଅ ଭାଇ। ମିଥୁନ ଚକ୍ରବର୍ତ୍ତୀ ମଲ୍ଲୁ ପାଲି ଗାଁ। ଆରେ ଯୁଗିପାଲି, ତୁମରଟା ପାଲି ଗାଁ, ଆମରଟା ଯେନ ସରୁଛେ, ତୁମରଟା ସେନୁ ଆରମ୍ଭ ହେଉଛେ। ହଁ ଭାଇ।
ଇଆଡ଼େ ଯେ ଏକେ ଗୁଡ଼ାରୁ ବିହା ହେଇ ବସଲେ ନା ଦେଖୁଛୁ କି ନି?
ହଁ। ଏ ପିଲା, କାଁ ବୋଲୁଛେ? ଆଉ ଯଦି କୋଇଲି ହେବ କବି କେନ୍ତା ଲାଗେ? ଆରେ କୁକୁରଟି ହୋଇଲେ ସିଂହ, ବିଷ୍ଠା କିଏ ଖାଇବ କୁହ? ଏ କବି ଲେଖାନୁ ଗୀତଟା। ଆରେ ଘୁଷୁରୀକୁ ଫୁଲ, ଘୁଷୁରୀକୁ ତୁମେ କୀର୍ତ୍ତନ କରି ନାଇଁ ଦିଅ। ଘୁଷୁରୀକୁ ଫୁଲ ହାର ପିନ୍ଧାଇଲେ ଗୋଟେ ଘୁଷୁରୀକେ ଆପଣ ଯେତେ ସଜାଉ, ଯେତେ ଫୁଲମାଲା ପିନ୍ଧଉ, ଯେତେ ଅଳଙ୍କାର ଦଉ, ଆରେ ଛାଡ଼ିବ କି ମଳମୂତ୍ର ବିଛଣା ଚାଲର ସେ। ମାନେ ଫେର ଠିଆ ହଉଛ। କାହାର କାହାର ଘରର ଛୁଆ ମାନେ ରେ ଦେଖି ହଉଛେ ଯେ ପଡ଼ିଗଲା ହଜ। କେନ୍ ପାଲି ଗାଁ? କେନ୍ ପାଲି ଗାଁ? କାତେ ଗାଁ? କେନ୍ ପିଚକାଲୁ? କେନ୍ ବାବୁ? କାତେ ଗାଁ? ଲାଜେ ମୋବାଇଲ କେ ରେତୁଛି ତୁଇ ଗୋଟେ ଗାହକ ଭାଇ, ତତେ ଗୋଟେ ବ୍ୟବହାର କରୁଛୁ ଅଲଗା ଲୋକ। ଏ ପିଲା, ତୁଇ ତୋର ଗତି ଜାନିକିରି କଥା ହେଲା। ବାବୁରେ, ହଁ ଦେଖ ଆଜ୍ଞା ମାନେ ଗୋଟେ ଗୋଟେ ଗୀତ ମାନେ ଅନୁରୋଧ କରିଛନ୍। ଦେମା ଭାଇ, ସମତିର କଥା ରଖମା, ସମୟଟା କମ ଥିବା। ବାବୁରେ, କୀର୍ତ୍ତନ ସମାଜ ଶିକ୍ଷା। ଆମେ ରାମକୁ ପୂଜା କରୁଛୁ ଆଜ୍ଞା, ହଁ, ସିଓର ସିଓର ସିଓର। ଭଗବାନ କୃଷ୍ଣଙ୍କୁ ବି ପୂଜା କରୁଛୁ, ହେଲେ ଆମକୁ ମୁକ୍ତି ନାଇଁ ମିଲେ। କାହିଁକି ଲାଗି? ଚିନ୍ତା ନାଇଁ କର, ତୁମର କାମ କର। କାହିଁକି ଲାଗି ମୁକ୍ତି ନାଇଁ ମିଲେ? ପ୍ରକୃତରେ ଆମର ଦେବତା କିଏ? ଆମର ମା ବୁଆ। ମା ବୁଆ କେ ଯଦି ତୁଇ ଘାଟି ମାଇଲୁ, ତୁଇ ଯେତେ ପୂଜା ପାଠ କଲେ ବି ସବୁ ବେକାର। ଆରେ ମା ବୁଆ କେ ଯିଏ ଦୁଃଖ ଦେସି ହୋ, ଅଲଗା ରଖି କରି କନ୍ଦଉଥିସି ହୋ, ମା ବୁଆ କେ ଯିଏ ଦୁଃଖ ଦେସି, ଅଲଗା ରଖି କରି କନ୍ଦଉଥିସି। ଯେତେ ଦେବତା ପୂଜା କରୁନ, ଯେତେ ଦେବତା ପୂଜା କରୁନ, ହେତି କିଛି ଫାଇଦା ନାଇନ। ଯେତେ ଦେବତା ପୂଜା କରୁନ, ହେତି କିଛି।
ହବ କେନ୍ସି ପାର୍ଟି ନାଇଁ ମିଲଲେ ବୋଲି ତୁମେ ଖାଲି ଥିଲ ଯେ ତମକୁ ଅନା ହେଇଛେ। ହଁ। ଉସତ କାଇଁ ହଉଛ ଗୋ? ହଁ। ପାର୍ଟି ନାଇଁ ଥାଇ ବୋଲିକିରି ତମକୁ ଅନା ହଉଛେ। ହଁ। ତୁମେ କାଁ କରି ଏଡ଼େ ଗର୍ବ କରୁଛ ଭାଇ? ହଁ। ଦିନେ ଆଜ୍ଞା ରାମ ରାବଣକେ, ହଁ, ଗୁଟେ ଗୁଟେ କରି ଶର ମାରୁଛନ୍। ହଁ। ରାବଣର 6 ନମ୍ବର ମୁଡ ଯେତେବେଲେ କଟଲା, ହଁ, ଭଗବାନ ରାମକେ କହେଲା, ହଁ, ଭାଇ ଶର ମାନେ ଦିଅ। ଦିଅ। सज्जन होके जब मतलब रहो, जैसे रहे दूर, नर राज देवराज सिर पर बैठे, देव खूब से। ଏ ବୀରା, ଆରେ ଯୁଗେ ଯୁଗେ। ଆରେ ସତ୍ୟ ଯୁଗେ। ସୁମତି ଅଜ୍ଞାନ। ମୋର୍ ଭାଇ ସୃଷ୍ଟି ସିର୍ଜନା ବୁଝୁଛେ ତ। ବ୍ରହ୍ମା ବିଷ୍ଣୁ ମହେଶ୍ୱରକେ ଭଗବାନ କାଁ ବୋଲେ? ଯାଅ ବ୍ରହ୍ମା ବିଷ୍ଣୁ ହର, ଯାଅ ବ୍ରହ୍ମା ବିଷ୍ଣୁ ହର, ଯାଅ ବ୍ରହ୍ମା। ଏ ବୀରା, ଯାଅ ବ୍ରହ୍ମା ବିଷ୍ଣୁ ହର। ଆରେ ଆଦେଶ ଦେଲି। ବ୍ରହ୍ମା ବିଷ୍ଣୁ ଶିବ ମହାବରୁଣ ଜଳ ଦେଖିକିରି ଭୟ କରିଛନ୍। ତାରପରେ ମଧୁକୈଟଭକେ ବିନାଶ କରିକିରି ମେଦିନୀ ଆଶ୍ରୟ ବାବୁ ସ୍ଥାପନ କରାଯାଇଛେ। ତାରପରେ ବ୍ରହ୍ମା ନିଜର ଅଂଶରେ ଦକ୍ଷ ପ୍ରଜାପତିଙ୍କୁ ଜାତ କଲେ। ଦକ୍ଷ ପ୍ରଜାପତିଙ୍କର 60 କନ୍ୟା ଭିତରୁ ବାବୁରେ କଶ୍ୟପ ଋଷି 13 କନ୍ୟାଙ୍କୁ ବିବାହ କଲେ। ଆର୍ ସେ 13 କନ୍ୟାଙ୍କ ଗର୍ଭରୁ ସମଗ୍ର ଜୀବ ସମାଜ ଜାତ ହେଲା। ଆମର ଭାଇ ପ୍ରଶ୍ନ କରିଥିଲେ ଯେ ଯଜ୍ଞରେ ପୁରୋହିତ କିଏ ଥିଲେ, କେତେଟା ଆହୁତି ଦେଇଥିଲେ? ପୁରୋହିତ କିଏ ଥିଲେ ଭାଇ? ଆରେ ବେଦପତି ବ୍ରହ୍ମା ଜାନ, ଆରେ ଥିଲେ ପୁରୋହିତ। କେତେଟା ଆହୁତି ଦେଇଥିଲେ? ଆରେ 108 ଆହୁତି ଯେ ଆଜ୍ଞା ଅଛି ପ୍ରମାଣିତ। ବାବୁରେ, ବାହାକ ଭାଇ, ତୁମେ ଏକ ଭାରି ହ। ହେ ବାବୁ ତ ନା ବାହାକ ହେ।
ଏ ବୀରେ! ବୀର ମାନବ! ଆମର ବାବୁଦା ବଜେଇଛନ୍। ଟନ୍ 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 ଟାର ଘଣ୍ଟି ପ୍ରଘଣ୍ଟି ରଣକଟା ନାଟ। ମୁଇଁ ବଜେଇଥିଲି ତା। ହଁ। ହେବାର କଥା ତି। ହଁ। କାଣା କହି କୁହାଇଦେଲା ଟନ୍ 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 ଟାର ଘଣ୍ଟି ବୋଇଲେ।
ଉଟ୍ର ବଟ୍ରି ରଟ୍ର ରଟ୍ରି ବୋଲୁଥିଲା ଆମର ଭାଇ।
ହେନ୍ତା ନାଇଁ ରେ ବାବୁ। କେନ୍ତା ଅଛେ? ଦୀପ୍ତି କାଞ୍ଚନ ସୁଚନ୍ଦ୍ର ଘନ ଘନ ଅମ୍ବୁଜ କୁଞ୍ଜ ଲଳିତା ରଞ୍ଜନତି। ତାମ୍ବୁଳ ସେବା ନିଯୁକ୍ତିକାରୀ ସୋମେ ସୋମବାର ରାସ ବିହାରୀ। ସୋମେ ସୋମବାର ରାସ ବିହାରୀ। ଆମର ବାବୁଦା ଗୋଟେ ପ୍ରଶ୍ନ ଦେଇଥିଲେ ରେ ବାବୁ।
ହଁ, ହଁ।
କେନ୍ ହାତେ କେନ୍ଟା ବାସି?
ହଁ।
ବାବୁ, ଡେବ୍ରି ହାତେ କେନ୍ କେନ୍ ଅକ୍ଷର ବାସି ବୋଇଲେ?
ହଁ। ତି ଧୋ ଧେ ଚାଟନା।
ଇ ଭିତରେ ବାସି ରେ ବାବୁ।
ହଁ।
ଥୋ ବାଇବାର, ଧେ ବାଇବାର ଡେବ୍ରି ହାତେ।
ହଁ। ଡେବ୍ରି ହାତେ ଥୋ ଆର୍ ଧେ।
ହଁ।
ଆର୍ ବାକିଟା?
ବୁଝନି ହାତେ।
ହଁ।
ଖାଲି ଆଠଟା।
ବାଜନା ବୋଲୁଥିଲେ, ଧୋତ୍ରିଗିଡ଼ି, ଦାତ୍ରିଗିଡ଼ି, ଦାତ୍ରିଗିଡ଼ି ବୋଲେ ଗୋଟେ ବାଜନାଟେ ଶୁନା।
ହଁ, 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 ହଁ।
ଆମର ଭାଇମାନେ ଅଛନ୍।
ହଁ।
ହଁ।
ବାବୁରେ! ଧୋତ୍ରି ଘିଡ଼ି ତାତ୍ରି ଘିଡ଼ି ତାତ୍ରି ଘିଡ଼ି ତା। ତାତ୍ରି ଘିଡ଼ି ତାତ୍ରି ଘିଡ଼ି ତାତ୍ରି ଘିଡ଼ି ତା।
ଏଟା କାହା ଘରେ ବାଜନା ମୋ ଛୁଆ ପାଲିଆ ମାନେ ବଜାବେ।
ହଁ, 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 ହଁ।
ପୁରା କ୍ରିମିନାଲ ବାଜନା ବଜା ଯାଇଛୁ ବୋଲେ।
ବିଲକୁଲ।
ହଁ। ହଁ।
ବାବୁରେ!
ହଁ। ଆସ।
ଆରେ ନାଇଁ ମିଲେ ରେ, ନାଇଁ ମିଲେ, ନାଇଁ ମିଲେ ଆଉ ମନୁ ଜନମ। ଏଇ ଚେଷ୍ଟା କର। କାଁ ଉତ୍ତର ଦେଲୁ ଭାଇ? ଭଗବାନ ନରସିଂହ ସତଯୁଗେ ଯେନ୍ ମନ୍ତ୍ର ଦେଇଥିଲେ, ନାରାୟଣ ପରା ଦେବା ନାରାୟଣ ପରା କ୍ଷରା ଯେନ୍ ବୋଇଲୁ, ମନ୍ତ୍ର ନେ ପଚରେ, ମନ୍ତ୍ରକେ କାଏ ମନ୍ତ୍ର ବୋଲସ? ନାରଦ ମନ୍ତ୍ର। ଏଟା ତ ସବୁ ଯୁଗେ ତାରଣ କରସି ବୋଲି ତାରକ ମନ୍ତ୍ର ବୋଲସ। ମନ୍ତ୍ରର ନାଁ କାଣା? ଏ ପିଲା, ଆରେ ଥାଉରେ ଥାଉରେ ମନ କେତେ ମାରୁ ଭାଉ, ମୁଇଁ ମୁଇଁ ଆଉ ନାଇଁ କହନ। ଆରେ ଆଇଜ ଅଛେ ସତେ କାଲକେ ପଲେଇ ଯିବା, ମନୁଷ ଜୀବନକେ ତ ଭରସା ନାଇଁ ନ। ଆରେ ହେବା ଯେନ୍ ଗର୍ବ କରୁଛୁ, ସବୁ ଯିବା ସରି, ତୋତେ ଜବ ନେବା ଧରି। ଆରେ ମୋର କଥାକେ ମାନ। ଓ ଭାଇ, ହଉ ଜାଗା। ଯଜ୍ଞ ଯୁଗେ ଯୁଗେ ହେଇଥିଲା। ସତଯୁଗେ କେନ୍ ଜାଗାରେ ମଣ୍ଡଳୀ ନିର୍ମାଣ ହେଇଥିଲା? ଯଦି ଜାନିଛୁ ଭାଇ, ଚେଷ୍ଟା କରିବୁ। ଆରେ झूठ बोला नंदलाला, तू बड़ा बेईमान। झूठ बोला नंदलाला, तू बड़ा बेईमान। ये झूठ बोला नंदलाला। श्याम तेरे लिए राधा। ଆମର ଭକ୍ତ ଭାଇମାନେ କିଛି ଅର୍ଥ ପ୍ରଦାନ କରୁଛନ୍। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରାମଦେବ ବାବା, ଆମର ବାବା, ଆଉ ଗୋପୀୟ के प्यार। तेरे लिए राधा। ଅତି ଦର୍ପେ ହତ ଲଙ୍କା ଅତିମାନ ଚକ ରାଧା।
ପଛର ଶାଲି ୱାଲା।
ସର୍ବମଧ୍ୟ।
ଘାଏ କେତେ କହେମୁ ଆଜ୍ଞା।
ହଏ ପିଲାମାନେ।
ଜହ ଉତ୍ପାତ ହଉଛି କି ଘା କହେସୁ।
ଦର୍ପଟା ଭଲ ନାଇଁ ବେଟିଲେ। କାଁ?
ଭାଙ୍ଗଡୁବି।
ଏ।
ଫୁଲକୁଡୁର ବା।
ଇ ପରେ ଫୋନ କେ ନାଇଁ ଟୋକେ କାଣା ଦେଖୁଥିଲ? ଏଟା ଦର୍ପଣକୁ ଜାଣିଛୁ ନା? ମୁଇଁ ପରେ ତୁଇ ତା କଲି ମୋର ବଡ ଦାଦା ମତେ ପ୍ରଶ୍ନ ଦେଇଥିଲେ ବୋଇଲି, ମୋର ବଡ ଦାଦା ଆଲୋଚନା କରିଥିଲେ ବୋଇଲି। ତା କେତେବେଳେ କଲି ଯେ ଆଜ୍ଞା ମାନେ କହୁଛ ଦେଖ ତ।
ଆମର ଆଜ୍ଞା ମାନେ କାଣା କିଏ କିଏ ଭୟରା ଅଛନ୍। ତୁଇ ଯଦି ଭଲ କୀର୍ତ୍ତନ କରୁଛୁ, ତୋର କୀର୍ତ୍ତନ ଯଦି ଭଲ ଲାଗୁଛେ, ସିଆଡୁ କେନ୍ତା ଏକଡ଼ ଏକଡ଼ ପଡ଼ିଆ ପଡ଼ି ଯାଉଛୁ?
ବିଲକୁଲ। ହଁ। ହଁ। କେନ୍ତା ଆର୍ 10 ମିନିଟ କୀର୍ତ୍ତନ କରିଥିଲେ ତ ଏଇ ଆଜ୍ଞା ମାନେ ବି ପଳେଇଥିତେ।
ଆମର ରଙ୍ଗୀନ ଜଗତର ତୁଇ ହଉଛୁ ଗୋଟେ କଲଙ୍କ ଯେନ୍ଟା।
ହଁ।
ତୋର କୀର୍ତ୍ତନ ଆରମ୍ଭ ହେଲା ଗୋଟେ ସମ୍ବଲପୁରୀ ପକାବୁ, ତେରୁ ଖିଜାବୁ, ତେରୁ ମତେ ବୋଲଛେ ବାବୁ ଭାଗ ଭଲଟା ନୁହେଁ ସେ।
ପକାବୁ। ହଁ। ହଁ।
ଆଜ୍ଞା ମାନେ ସତ୍ କଥା କହୁଛେ।
ହଁ।
ମୁଇଁ 21 ବରଷ କୀର୍ତ୍ତନ ବଜାଲିନ ଆଜ୍ଞା। ମୁଇଁ ଯଦି ଖରାପ ଲୋକ ଆପଣ ମାନେ କାଁ ହେଲେ ମତେ ଡାକୁଛନ୍ ଆଜ୍ଞା?
ଏକ ନମ୍ବର।
ଆଜ୍ଞା ମାନଙ୍କୁ ପଚର। ପହଲା ଯେତେବେଳେ ହୁତମା ସାଙ୍ଗେ ଥିଲୁ ତୁଇ ହେଥିରୁ ତ ନା ବାହାରି ଥାଇନ। ବଡ଼ବାଲ ଆଜ୍ଞା ସାଙ୍ଗେ ଥିଲି, ଏଟା ଡବଲା ସାଙ୍ଗେ କୀର୍ତ୍ତନ କରୁଥିଲୁ।
ହଁ ହଁ।
ହଁ।
ମତେ ବୋଲୁ ମାକଡ଼ ନାଚ କରି ଆଇଛୁ।
ହଁ।
ଏଟା ମାକଡ଼ ବୋଲେ ଇତାର ମା କା ତୁଇ ବୁଢୀ ମାକଡ଼ କା?
ହଁ।
ବୁଢ଼ୀ ମା।
ପାତି ମାକଡ଼ିଟା।
ହଁ ହଁ।
କେନ୍ତାରେ ଚଲଉଛେ କେଁ?
ଟିକେ।
ହେନ୍ତା ଆମରଟା ହେନ୍ତା ହେଭି ଡୋଜ କରସି।
ଆମେ ହେଟା
ମୂର୍ଛା ହେଇଯିବୁ।
ରାଗ ହେବାର ନା ନ।
ହଁ।
କଥାବାର୍ତ୍ତା କହମା।
ହେଥିଲାଗି ଗୀତ କା ବୋଲୁଛେ ବେଟିନି।
ହଁ।
ଏ ତୁ ତ ବଡ଼ ଠକ ତତେ ନଥିଲି ଜାଣି।
ଇ ଗାନାଟା କେନ୍ତା ଲାଗୁଛେ ଆଜ୍ଞା?
ମୁରଲୀ ପାଣି।
ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲୀ ପାଣି। ତୁ ତ ବଡ଼ ଠକ ତତେ ନଥିଲି ଜାଣି ମୁରଲୀ ପାଣି।
ହେ ବେଟିଲେ।
ମତେ ବୋଲା ଏଇ ଛୁଆ ମାନେ ଏଇଟା ସବୁ ଛୁଆ ମାନେ ଇତାର ପିଲା ଯୁଡେ ଆଜ୍ଞା, ଆର୍ ଇତାର ଟୁକେଲ ଯୁଡେ, ଏମାନେ ସବ ବିହା ହେଇସାରିଲେନ, ଫେର ଛୁଆ ହେଇଛନ୍ ବୋଲେ।
ନା ନା, ଆମକୁ ଛୁଆ ବୋଲଛନ୍ ବନେଗା ଛାଡ଼ବେ ପହରମୁ ଘା।
ହଁ।
ତାପରେ କଥାବାର୍ତ୍ତା।
କାଁ ବୋଲୁଛେ? ଏ ପିଲେ, ଆରେ କୀର୍ତ୍ତନ କେ ପହଲା ଗୀତ ଗୋଟେ ବୁଝି ଦେଇছে କାଁ କହ ତ?
ଏକ୍ଚୁଆଲି ଛୁଆ କିଏ ଜାଣିଛୁ? ଆମର ଦକ୍ଷ ଦାଦା।
ହଁ ହଁ।
ମୋର ତ ବଡ ବିଚରା ବିହା ନୁହେଁ, ଛୁଆ ନାଇଁ।
48 ବରଷ ହେଲାନ।
ଆର କାଣା ବିହା ବାଟା?
ଏ ଆଜ୍ଞା, ପହଲା ସମୟ ଲାଗୁଛେ।
ବାବା ହେଇତ।
ହେଟା ନୁହେଁ ସେ ହୋ ଗୁରୁ। ଆଜ୍ଞା ଇ ବିହା ହେତେ ଯେ ଏଡ଼କିଟେ ଅଛନ୍, ତାକର ସାଇଜର ଫେର ଟୁକେଲ ଗୁଟେ ମିଲଲେ ସିନେ ନା ହୋ।
ଏଡ଼କିଟେ ଟୁକେଲ କେନୁ ପାବୁ?
ସେଠି ଫେର ଏନ୍ତା ହେଇଥିଲେ ଯାଇଛେ। ଏ ପିଲେ, ତୁ ତ ବଡ଼ ଠକ ତତେ।
ଘରେ ରାତ କୀର୍ତ୍ତନ କରମା, ସକାଳ ପୁଆ କୀର୍ତ୍ତନ କରମା।
ସବୁ ଆଗା।
ଆବାଜ ନା ତୋତେ ପୁରା ଜାକୁମର ଯିମୁ ଯେନ୍ତା।
ବିଲକୁଲ। ଦେଖ ତ, ଆମେ ନାମର କଥା ଆଲୋଚନା କରୁଛୁ।
ଆବାଜ ନାଇଁ କରବୁ, ଏଟା ବାବୁ ପାଟିଏ ସୋର କରିଥା।
ବେଶ ବେଶ।
ଆଜ୍ଞା ମାନେ ଆମକୁ ନାମର କଥା ଆଲୋଚନା କରବ ବୋଇଲେ ମୋର ଦାଦା କାଣା ଆଲୋଚନା କରୁଛନ୍ କହ ତ? 56 କୋଟି ଜୀବ ଜଗତ କେ ସୃଷ୍ଟି କରୁଛନ୍।
ଆମର ଏ ପିଲା, ଆମର ଗରିଆ ଆଜ୍ଞା ଯେନ୍ ଅଛନ୍, ଏଟା ତ ତୁଇ ଜହ ଜାନବୁ ଭାଇ।
ଧୀରି ଯାଉରେ କାହା ଜୀବ। ହଁ।
ଆର୍ ସାଣ ଆଜ୍ଞା।
କିଏ ଠକୁଛେ?
ନାମ କି ଆରମ୍ଭ ପ୍ରଶ୍ନ ଦେମା କି?
ଆର୍ ସାଢ ଆଜ୍ଞା ଯେନ୍ ଅଛନ୍, ଠକି ଟୁକା ପାରବୁ ଇନ? ଲାଲ ମନ୍ଦାର ପହଲା ଗା।
ଲାଲ ମନ୍ଦାର। ଗୁଟେ କଥା ଶୁଣ, ମୋର ବଡ଼ ଦାଦା ତମେ ତ ଗାଇଥିଲ, ତମରଟା ଯଦି ଭଲ ଲାଗିଥିତା ଆମକେ କାଁ ହେଲା ଯେ ଫେର ଗୌରବତୀ ହୋ?
ବେଶ ବେଶ।
ହଉଛେ ପରେ ହଉଛେ ଦାଦା, ଆରେ ଗୀତ ବାଲି ହେବା ପୁରା।
ବେଶ ବେଶ।
ଗାନା ଭଲ ଲାଗିଲା କହିବ ବୁଝିଲ କି? ସିଓର ଗାମା।
ହଁ। ଏ ବିଲେ।
ଭାଇ ଗାନା ଆମେ ଗଲେ ଘା ଗାମା।
ଗାମା ଗାମା।
ଗା।
ପହଲା ଝଲକ ଟିକେ ଦେମା, ତାରପରେ ଯାଇ ଗାମା।
ବେଶ ବେଶ।
ଆରେ ଗୋଟେ କଥା ବତିଲେ, ବିଲକୁଲ। ଲାଲଟା ପହଲା କୁଟମା ନା।
ଚାલો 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 ଚାલો, ଦର୍ଶକ କଥା ଦେଖ, ଚାલો।
କେଜର ଲାଗୁଥିବ ଆମେ ମାର ବର୍ତ୍ତନ ମାଜି ପରେ ସେ କି ମାନେ ମାର ଲড়ବି।
ସିଲେଇ ଆସବ ଯୋ ହେଲା।
ବସ ବସ। କିଏ ସେଟା ନିଆଁ ଖାଡ଼ି ପୁରଉଛି?
ହଁ।
କିଏ ସେଟା ନିଆଁ ଖାଡ଼ି ପୁରଇ ଦେଇছে ହୋ? ବର୍ଷା ଥି ତ ଭୁତରି ଯାଇଛି আর ତାର ମାଚିସ୍ କେନୁ ଜଲବା।
ହଁ।
ଓ ଭାଇ ପ୍ରେମ ସେ।
କଣ ହବା?
ହେ ପିଲାମାନେ।
ହଁ।
ଆମର ଆଜ୍ଞା ଆସିଥିଲେ।
ବେଶ।
ବୋଉ ବୋଲଛନ୍ ଗୀତ କାଣା?
ହଁ।
ଲାଲ ମନ୍ଦାର।
ହଁ।
ଘରେ ଅପ୍ରିୟା ବୁଦ୍ଧି କଲେ ହେବା କାଣା? ଗୀତ ବାଦ୍ୟ ଭଲ କର। ଇଏ ବୁଆ। ଠିକ କା ବୋଲୁଛେ ନା ଥିଲେ?
ଅଛି।
ଆରେ ମାରବନିର
ଚାଲ ଗୁଲା ଗୁଲା, ଚାଲ ଗୁଲା।
ଆଜି କେରେ ସୁନ୍ଦର ଡାକମା ଚାଲ ଜାଗର ଜାଲି
ମାରବନିର ଆଜି କେଡ଼େ ସୁନ୍ଦର ଦିଶେ। ଡାକମା ଚାଲ ଜାଗର ଜାଲି।
ରାତେ କୀର୍ତ୍ତନ କଲେ।
ଆତର ଦାସୁ, ଆତର ଦାସୁ।
ଆରେ ହାତେ ପୂଜା ଥାଲି ଫୁଲଡ଼ିଆ ଧରି,
ହାତେ ପୂଜା ଥାଲି ଫୁଲରିଆ ଧରେ।
ତୋର ଦୁଆରେ ଡାକି ଦେଉଛେ ମନେ ଅଛି ନମ୍ବର ନେବ କାଣା? ଆରେ ହାତେ ପୂଜା ଥାଲି ଫୁଲଡ଼ିଆ ଧରି,
ହାତେ ପୂଜା ଥାଲି ଫୁଲରିଆ ଧରେ।
ତୋର ଦୁଆରେ ଡାକି ଦେଉଛେ ମା ବୋଲି କରି,
ତୋ ଦୁଆରେ ଡାକ ଦଉଛେ ମା ବୋଲି କରି।
ଭାଇ ପିଲେ, ଆମର ଦାଦା ଗୋଟେ ବଡ କଳାକାର। ହଁ।
ଆମର ନୀଲ ଭାଇ।
ହଁ।
ଏ ପଶ୍ଚିମ ଓଡ଼ିଶାରେ ଟାର୍ଗେଟ କଣ ବୋଲେ ଲୋକ ଝୁରୁଥିସନ୍।
ସ୍ୱର ପାଉଛ ହେଟା। କଣ ହବ?
କିଛି ନାହିଁ।
ପାର୍ଟି।
ନାଇଁ, କିଏ କୁକୁର ହେଲା, କିଏ ସିଂହ ହେଲା, ଆମେ ପରେ କୁକୁର ଭାଇ। ଇଟା ପରେ ସିଂହ, ଇଟା ତୋର ଲେଞ୍ଜ କେନ ଅଛି ଦେଖା ତ କାଇ କିଛି।
ହେଟା କାହା କାମ?
ହଁ।
କୁକୁର ବୋଲେ ଆମେ କୁକୁର ହିଁ
ବିଲକୁଲ ନାହିଁ।
କହିନୁ କାଁ ହେଲା?
ମାଗୋ କରବୁ ପୁଅ ବୋଲି।
ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ ମୁକଲା ବାଲେ ଯେନ୍ ଖୁଜିଛ ମଲି।
ଇଟା ଆସିଲା ଥିଲେ।
ହେଲେ ନା ହୁଏ।
ବଢ଼ଉଛୁ।
ଆର୍ ତୁଟା କୁଟୁମା।
ହଁ। ଆରେ ମୁଁ ଡାକ ଦେଉଛେ। ଆରେ ଲା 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 ଲା।
ବାଦ୍ୟ କଣ ବୋଲବା?
କାଁ ବୋଲବା? ଆରେ ଲା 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 ଲା।
ହାତେ ବୋଲତେ ମାଇ ପଲାଲା ଛୁଆ ମାନେ ଅଛନ୍।
ହଁ।
ସତ୍ କଥା ଆଜ୍ଞା।
ହଁ।
ଏଟା ମୋର ଛୁଆ ମାନେ ଆଜ୍ଞା।
ବେଶ ଭାଇ।
ଇ ଯାହା ଅଛନ୍, ସବ୍ ମତେ ବାପା ବୋଲସନ୍।
ହଁ, ହଁ। ହଁ। ଆରେ ଇଟା ଯେ ତମର ଖାଲି ବୁଢ଼ା ମାନେ କାର କାର ଘରେ ବେଶୀ ବୁଢ଼ା।
ତ ମାଇକ୍ ଦେଖା କହେମି। କେନ୍ତା ବତରେ ଫେର୍ ପଡ଼ିଛ ସବୁ କୁକୁର ହୁଦା।
ହୁଦା।
ଶୁଣ ତ ବେ, ବଡ଼କା କୁକୁର।
ହଁ।
କେନ୍ତା ବତରେ ଫେର୍ ପଡ଼ିଛ ସବୁ କୁକୁର ହୁଦା।
ହୁଦା।
ମାଇ ଏର୍ରା ଯେତେ ଥିଲ ଗୁଟେ ଠାନେ ଗଦା।
ଗଦା।
କଣା ଛୁଟା ବଡ଼ା କୁକୁର ଯାହାକେ ଯେନ୍ତା ଦରକାର।
ଦରକାର।
ଦେଶୀ ବିଦେଶୀ ଠାନକେ ଅଛ, ସୁବିଧା କଲା ସରକାର।
ସରକାର।
ଇଟା ହେନ୍ତା ପାର୍ଟି ଆଜ୍ଞା।
ହଁ।
ଆର୍ ଇଟା କୁକୁର ମାନଙ୍କର ରାଷ୍ଟ୍ରପତି ହଉଛେ ହେଟା।
ବେଶ, ବେଶ। ଭୁଜି ହୁଡ଼ାର ବୋଲ।
ଭୁଜି ହୁଡ଼ା।
ଏନ୍ତା କିରି ଚାଲବା କି? ଖାଲି ଦୁବଲା ଘୁସି ଗଲାନ। ଏ ବେଲେ, କାଁ ବୋଲୁଛେ? ଆରେ ହାତେ ପୂଜା ଥାଲି, ଫୁଲ ନଡ଼ିଆ ଧରି। ଗୋ ମା, ଅବେ ତମକୁ ଯେନ୍ ଛୁଆ ମାନେ ଟିକେ ମା ବୋଲବ ନ, ଦେବା ଏ ମା ବୋଲବ ନ। କାଁ ବୋଲୁଛେ? ଆରେ ମାର ମନ୍ଦିର ଆଜି। ଆଜି ଭକ୍ତ କହୁଛେ, ମାର ମନ୍ଦିରଟା କେଡ଼େ ସୁନ୍ଦର ଦେଖାଯାଉଛି। ଚାଲ ମାକେ ଟିକେ ଡାକମା। ମା ଯଦି ଆମର ଡାକ ଶୁଣଲା କରବା କାଣା? ଭକ୍ତାର କହୁଛେ କାଣା? ଆରେ
ମୋର ପିଲା ମନର ଘା ତ ତୁଇ।
ଟିକେ ଆଇବୁ ତ।
ଆରେ ଜାଗା ଦେବୁ ପାହା ତଲେ।
ମତେ ବାପା ବୋଲୁ ନା ବୋଲୁ।
ସାହା ହେବୁ ସବୁବେଳେ। ଜାଗା ଦେବୁ ପାହା ତଲେ।
ସାହା ହେବୁ ସବୁବେଳେ।
ବିପଦ ସଙ୍କଟ ଛାଡ଼ି ପହଲା ସୀମା ତୋର ନାଁ ଗାଉଥିଲେ। ଆରେ ପଶୁଛେ ଶରଣ, ଦେବୁ ଦର୍ଶନ।
ଏ ପିଲା, ଆମର ଡେରାକେ, ଆମର ଏକ ଜଣେ ସତ୍ କଥା କହୁଛେ ଆଜ୍ଞା। ସବୁଠୁ ଛୋଟ ପାର୍ଟି ହଉଛୁ ଆମେ ଆଜ୍ଞା।
ଆମେ। ଗୁଟେ କଥା ମୋର ଦାଦା ନାଇଁ କହୁଥିଲେ କାଁ?
ଆମର ଦୁନିଆରେ ଯେତ୍କି କୀର୍ତ୍ତନ ପାର୍ଟି ଅଛନ୍, ମୋର ପାର୍ଟିରେ ସବୁଥି ଛୋଟ ପିଲା ଅଛନ୍ ଆଜ୍ଞା।
ହଁ, ହଁ,
ଦେଖ, ଏଇଟା ମାନେ ସବୁ ମୋର ପିଲାମାନେ।
ବେଶ ବେଶ।
ବାବୁ ବାହା ଗଲେ ଛୋଟ ହେଇଗଲା।
ହଁ,
ଆମର ଭାଇମାନେ ଯେତେବେଳେ ଡେରାକେ ଗଲେ, ବାବୁ ଦାଦା, ତୁମେ ଯେତେ ଯେତେ କୀର୍ତ୍ତନ ଆଗକେ ବଢତେ ଯାଉଛେ, ସେତେ ସେତେ ସାନ ଦିଶୁଛ ବୋଇଲି।
ହଁ, ହଁ, ହଁ,
ଇ ପିଲାଙ୍କର ସାଙ୍ଗେ ସାଙ୍ଗ ହେଲେ ନା ସାନ ଦିଶେ ହୋ ଆଜ୍ଞା?
ବେଶ ବେଶ ବେଶ।
ବୁଢା ମାନଙ୍କ ସାଙ୍ଗେ ସାଙ୍ଗ ହେଲେ ବୁଢା ଦିଶମି, ପିଲାମାନଙ୍କ ସାଙ୍ଗେ ହେଲେ ପିଲା ଦିଶୁଛେ। ଆମର ତ ଛୋଟ ପାର୍ଟି ଭାଇ, କିନ୍ତୁ ତୁଇ ହଉଛୁ ବଡ ପାର୍ଟି ଭାଇ।
ହଁ, ଜ୍ଞାନର ଭଣ୍ଡାର କି ଜ୍ଞାନ ପୁରା ବଦବଦେଇ ଯାଉଛି ଜ୍ଞାନ।
ପୁରା ପୁରା ପୁରା। ଆରେ ମାର ମନ୍ଦିର।
ଏ ପିଲା, ଆମେ ଛୋଟ ବେଲା ଆମର ଇଜ୍ଜତ ନାଇଁ ଯାଏ ଆଜ୍ଞା।
ହଁ,
କାଁ ହେଲା? ଆମେ ଛୋଟ ପାର୍ଟି ହେ, ଆମେ ଛୋଟ ବେଲେ କାଣା ଇଜ୍ଜତ ଯିବା ଆଜ୍ଞା?
ଆଜି କେଡ଼େ ସୁନ୍ଦର ଦିଶେ। ଆରେ ବାପା ଚାଲ।
ଫାଟ ହେଇଯିବା।
ଆମେ ନାମର କଥା ଆଲୋଚନା କରିଥିଲା। ଆମର ବଡ଼ ଦାଦା ତ ସୃଷ୍ଟି ସର୍ଜନା କଲେ, ସପନା କୋଟି ଜୀବ ଜଗତକେ ସୃଷ୍ଟି କରୁଛ।
ଏ ପିଲା, ସେ ତୋତେ ଖରାପ କହିଲେ ବୋଲେ ତୁଇ ତାକେ ଟିକେ ସମ୍ମାନ ଦେବୁ।
ହଁ, ହଁ, ଆମେ ଆମର ରାସ୍ତାରେ ଯିବା ବକିଲେ।
କାଁ କରି ଜାଣିଛୁ?
ହଁ,
ସେ ବିଚରା ମୋର ତୁ ବଡ଼ ବୋଲେ ତୋର ବୋବା ହେଟା।
ବିଲକୁଲ ଇଆଡ଼ ସିଆଡ଼ କଥା ନାଇଁ ଯା, ତମେ ରିସ୍ମି ହେଇଯାଉଛ ହୋ।
ଆରେ ବେଟା, ତୋର ବୋବା କରିବୁ ହେଟା।
ଆଜ୍ଞା, କୀର୍ତ୍ତନଟା ଭାବ ପ୍ରେମ ଠିକ କଲେ ତୋତେ କେନ୍ ଯୁଗି ପାଲି ଦେମି ବୋଇଲେ କେନ୍ତା କରିବୁ? ପାଲିକା ଆମେ କାଁ କେ କାଁ କରି ବାନ୍ଧମା ଆଜ୍ଞା? ତାର ଗାଁ ହେଲା ଯୁଗିପାଲି।
ତୁମର ଝୁଲି କାଁ ତୁମର ଝୁଲି ହେଲା ବୋଲେ ହେବା ହୋ ଆଜ୍ଞା?
ହଁ, ତାର ଗାଁ ନା କାଣା କହ ତ?
ଯୁଗିପାଲି।
ଯୁଗି ଜନାର ଧରିକି ମୁଡ଼ି ଦଉଛନ୍ତି। ଏ ବେଲେ ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ପାଲିକା ପାଟିକେ କେହି ନାଇଁ ଜାନିବ।
ହଁ,
ପାଲିକାର ପାଟି ଥି ମିଥୁନ ଗାଇସି ବୋଲି ବି କେହି ନାଇଁ ଜାନି।
ନାଇଁ ଜାନି।
ଫେର ବି ଉସ୍ତାଦ ନା ନ ଆମର।
ହଁ,
ଇନୁ ସାର୍ମା କି ନା ସାର୍ମା ଫେର ଯିମା କାଦୋ ବାହା। ହେଟା ତ ଖାଲି ଆମର ଆଜ୍ଞାକୁ ଡାକୁଛନ୍ ନାଇଁ। ଏକଲା ସେ ଯେତ ହୋ ଆଜ୍ଞା, ତମେ ଗାତ ଇ ତାର କହ ଟିକେ ବୋଲ ନା। ବିଷୟ ଥିଲା କେନୁ?
ଆରେ ବାବୁ ବାହାକର ସାଙ୍ଗେ ମିଥୁନ ଆସି ବୋଲେ ଆପଣ ନାଇଁ ଜାନି।
ବେଶ ବେଶ।
ହଁ। ଆଜ୍ଞା, ଯେତେବେଳେ ଷଡ଼ାକ୍ଷର ମହାମନ୍ତ୍ର ଜାତ ହେଇଛେ, ଇ ଛଅଟା ଅକ୍ଷର ଆଜ୍ଞା ସ୍ତ୍ରୀଲିଙ୍ଗ ପୁରୁଷ ଲିଙ୍ଗ ମଧ୍ୟ ଅଛନ୍। କବି ଯେନ୍ତା ଲେଖିଛନ୍, ଆମେ ନା କହିବାର ମନୁ। ସ୍ତ୍ରୀଲିଙ୍ଗ ପୁରୁଷ ଲିଙ୍ଗ କିଏ କିଏ ସେଟା? ଆରେ ହକାର ଶ୍ରୀପତି, ରେକାର ଶ୍ରୀମତୀ। ଶୁଣୁଥିବ ସୁଜ୍ଞ ଜନ। ଆଜ୍ଞା, ହଟା ହେଲା ପୁରୁଷ ଲିଙ୍ଗ, ରେଟା ହେଲା ସ୍ତ୍ରୀଲିଙ୍ଗ। ଆରେ କୃଣନ ସୁତ ସ୍ନର ସମତି।
ହେଟାକେ। ଆରେ ପୁରାଣେ ଅଛି ପ୍ରମାଣ। ହେଲେ ନନ୍ଦସୁତ ଭଗବାନ କୃଷ୍ଣଚନ୍ଦ୍ର, ସ୍ନଟା ହେଲେ ରସବତୀ ମାତା ରାଧିକା। ରା ଏବଂ ର। ଆରେ ରା ଅଟେ ଜୀବ ମଟି ପରମ। ଜୀବ ସୂର୍ଯ୍ୟ ଜନ। ଛଟା ଅକ୍ଷର କଥା ଯାଇଛେ। ଆମର ବଡ଼ ଦାଦା ମେଦିନୀ ସ୍ଥାପନ କରୁଛନ୍, 56 କୋଟି ଜୀବ ଜଗତକେ ସୃଷ୍ଟି କରୁଛନ୍।
କରୁଛନ୍।
ହେଟା ସୃଷ୍ଟି ସର୍ଜନା ଆମର ଦାଦା, ହେଟା ନାମର କଥା ନୁହେଁ ସେ।
ଏତେ ଦରକାର ନାଇଁ, ଟାଇମ ପାସ୍ କରୁଛେ ହେ।
ଟାଇମ ପାସ୍ ତ ତିନିଟା ହଇବ ଟିକେ ଶୁଣ। ଆରେ ନାଇଁ ଶୁଣଲେ କାଣା କରବ? ଏ ପିଲେ ଦେବା କି ଗୁଟେ ଗୁଟେ ବୋ।
ତୋର ଅଗଲା ପ୍ରକୃତି ଅଲଗା ଲୋକ ନ ଦେଖାବୁ।
ବେଶ ବେଶ।
ଏଟା ପାଲି ଗାଁ ବାବୁ ପାର୍ଟି ଯେନ୍ତା।
ଏ।
ସୋର କରୁଛୁ ତ ଭିକାରୀ ଭୁକା ପାର୍ଟି ତୁମେ ବୁଝୁ। ଇ ପିଲାମାନେ କାଁ ବୋଲୁଛନ୍ତି କି ତିନି ତିନିଟା ପିଲା, ଛଅଟା ପିଲା ଖାଲି। ଏଇ ଛଅଟା ପିଲା ପର୍ଚା କୁରକୁଟି କରିନେବେ।
ହଁ।
କାହ୍ନା।
ବେଶ ବେଶ। ଆଚ୍ଛା।
କାହ୍ନା କାହ୍ନା ଆରେ ଆ ଆରେ ଆ। ମାତାଲ ବାରିକ ଆସିଗଲା ଗୋପୀରେ। ଏ ନିଜ ବୋଲବାଲା କାଁ ବୋଲୁଛେ? ଆରେ।
ଆପଣ ମାନେ ଦେଖୁନ କେଡ଼େ ଛୁଆ।
କେନ୍ତା କୁଟୁଛେ।
ଆଜି ଗୋପୀମାନେ କହୁଛନ୍ କାଣା? ଆରେ କାହ୍ନା।
ମୋର ମନକୁ ଯାଉନି।
ଯେ କହିପାରିଛି ତ ଆଜ୍ଞା ମାନଙ୍କୁ। ଇ ପିଅର ପ୍ରଶ୍ନ ହେଲା ଆଜ୍ଞା, ଭଗବାନ କୃଷ୍ଣଚନ୍ଦ୍ର ଦିନେ ଜାଙ୍ଗଲିକ ବେଶ ଧରିଥିଲେ। କାରଣଟା କାଣା ଆରେ କେନ୍ ଦିନ ଧରିଥିଲେ?
ଚାଙ୍ଗଲିକ ବୋଲେ କାଣା ଯେ କହିବୁ ବଲ।
ଏ ଜାଣିଛନ୍, ଗାୟକ ସମ୍ରାଟ କି ହେଟା ଆମର ପଶ୍ଚିମ ଓଡ଼ିଶାର ପୁରା ଏକ ନମ୍ବର ତାଙ୍କର ନା। ଥରେ ହେଲେ ଦେଖିବି ତତେ ଆରେ। ରାତେ କୀର୍ତ୍ତନ କଲେ 10ଟା କି 15ଟା ପେନକିଲର ଲାଗବା, ସୋର ପାଉଥିବ।
ଏ ପିଲା।
ହଁ।
ଆମର ସଂକୀର୍ତ୍ତନ ଅରୁଣ ଭାଇ ସାଙ୍ଗେ ଗଲେ କୀର୍ତ୍ତନ କରସୁ ଆଜ୍ଞା।
ହଁ ହଁ।
ସେ ଏନ୍ତା କଥା ନାଇଁ କହେ।
ବିଲକୁଲ ନାଇଁ।
ଆମର ପଶ୍ଚିମ ଓଡ଼ିଶାରେ ଗୁଟେ ଖାଲି ଗାହକ ଅଛେ, ଯେନ୍ଟା କି ଦକ୍ଷ। ଦକ୍ଷ ପ୍ରଜାପତି।
ପ୍ରଜାପତି।
ତାର ବାକି
ଛେଲି ମୁଡ ବୋଲା ହେଟା, ଦକ୍ଷ ପ୍ରଜାପତି ଛେଲି ମୁଡ।
ସମକୁ ବାନିଛି। ଅରେ ଅରୁଣ ହେଲେ ନା କହୁଛେ ପଡ଼କି ଟୋଲିଆ।
ହଁ।
ଏ ଦକ୍ଷ ସମକୁ ବାନିଛି ହୋ ଦାଦା ଏଇଟା ବୋଲ। ଇତାର ବାଗିର ଗାହକ କିହେ ନା ନୟ। ପଣକି ଟୋଲିଆ ନାନ, ଡବଲିଆ ନାନ, ହିରୋ ମୁଡ଼ିଆ ନାନ।
ହଁ।
ତୁଇ ଖାଲି ଏକ ନମ୍ବର ଗାହକଟେ ଆମର ଓଡ଼ିଶା ନ ବାହାରଲୁ।
ବାହାରଲୁ, ହଁ।
ହବ ହେଟା ଗାନା ମାନେ ଲେଖୁଛୁ।
ହେଲେ ମୁଡ଼ିଆ ବାଲା।
ଆରେ ଚନ୍ଦ୍ରସେନା ତତେ ନାଇଁ ନ ଜଣା।
ହଁ, ହଁ।
କାଁ ଗାନା ହୋ ଏଟା?
50 ଦରକାର ପଡୁଛି।
ଡବଲ ହିଟ୍, ଡବଲ ହିଟ୍ କରୁଛୁ।
ଏ ପିଲେ, ଆରେ।